ପାଖରେ ଥିବା ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ନକଲି ନୁହେଁ ତ? କିମ୍ବା ଜନ୍ମ ତାରିଖରେ କୌଣସି ଭୁଲ ରହିଯାଇଛି କି? ସଂସଦରେ ପାରିତ ହୋଇସାରିଛି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ। ସରକାର ନକଲି କାଗଜପତ୍ର ଏବଂ ଜନ୍ମ ତାରିଖ ହେରାଫେରର ରୋକିବା ପାଇଁ ନିୟମକୁ କରିଦେଇଛନ୍ତି ଅତ୍ୟନ୍ତ କଠୋର। ଯଦି ଜନ୍ମ କିମ୍ବା ମୃତ୍ୟୁର ଏକ ବର୍ଷ ଭିତରେ ପଞ୍ଜୀକରଣ ନ ହୁଏ, ତେବେ ଡିଏମ୍ କିମ୍ବା ଏସଡିଏମ୍ଙ୍କ ଅନୁମତି ବିନା ସାର୍ଟିଫିକେଟ୍ ମିଳିପାରିବ ନାହିଁ। ଆଉ 2 ବର୍ଷରୁ ଅଧିକ ବିଳମ୍ବ ହେଲେ ସିଧା କୋର୍ଟଙ୍କ ଚକ୍କର କାଟିବାକୁ ପଡ଼ିବ। ସ୍କୁଲ ଆଡମିସନ ଠାରୁ ଆରମ୍ଭ କରି ପାସପୋର୍ଟ, ସରକାରୀ ଯୋଜନା ଏବଂ ଜମି ଜମା ବିବାଦ, ସବୁଠି ବାଧ୍ୟତାମୂଳକ ହେଲାଣି ଏବେ ଗୋଟିଏ ପ୍ରମାଣପତ୍ର। ବିନା ଆଲୋଚନାରେ ସଂସଦରେ କେମିତି ପାସ୍ ହେଲା ଏହି ବିଲ୍? ଏହାଦ୍ୱାରା ସାଧାରଣ ଲୋକଙ୍କର କ'ଣ ଫାଇଦା ଓ କ୍ଷତି ହେବ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ନିକଟରେ ଭାରତୀୟ ସଂସଦରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ ପାରିତ ହୋଇଛି। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ପଞ୍ଜୀକରଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ଡିଜିଟାଲ କରିବା। ଗତ କିଛି ବର୍ଷ ହେବ ଦେଶରେ ନକଲି ଜନ୍ମ ସାର୍ଟିଫିକେଟ୍ ତିଆରି କରି ବୟସ କମ୍ କିମ୍ବା ବେଶୀ ଦେଖାଇବା, ବେଆଇନ ଭାବେ ସରକାରୀ ସୁବିଧା ହାସଲ କରିବା ଏବଂ ଜନ୍ମ ତାରିଖରେ ହେରଫେର କରିବାର ଅନେକ ମାମଲା ସାମ୍ନାକୁ ଆସିଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିୟମକୁ କଠୋର କରିଛନ୍ତି। ଏବେ ଦେଶ ସାରା ଜନ୍ମ ଓ ମୃତ୍ୟୁର ଏକ କେନ୍ଦ୍ରୀୟ ଡିଜିଟାଲ ଡେଟାବେସ୍ ରହିବ, ଯାହାଦ୍ୱାରା କୌଣସି ବ୍ୟକ୍ତି ଗୋଟିଏରୁ ଅଧିକ କିମ୍ବା ନକଲି ପ୍ରମାଣପତ୍ର ତିଆରି କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ନ କରନ୍ତି, ତେବେ କ'ଣ ହେବ? ପ୍ରଥମେ, ସାଧାରଣ ବୟସ 21 ଦିନ। ଜନ୍ମ କିମ୍ବା ମୃତ୍ୟୁର 21 ଦିନ ମଧ୍ୟରେ ପଞ୍ଜୀକରଣ କରିବା ସବୁଠାରୁ ସହଜ ଏବଂ ମାଗଣା। ଦ୍ୱିତୀୟରେ, 1ରୁ 2 ବର୍ଷ ମଧ୍ୟରେ ବିଳମ୍ବ। ଯଦି ଏକ ବର୍ଷରୁ ଅଧିକ ସମୟ ବିତିଯାଏ, ତେବେ ଆପଣ ସିଧାସଳଖ ହସ୍ପିଟାଲ କିମ୍ବା ମ୍ୟୁନିସିପାଲିଟିରୁ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଏଥିପାଇଁ ଜିଲ୍ଲାପାଳ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କିମ୍ବା ନିର୍ଦ୍ଧାରିତ ମାଜିଷ୍ଟ୍ରେଟଙ୍କ ଲିଖିତ ଅନୁମତି ଆବଶ୍ୟକ ପଡ଼ିବ। ତୃତୀୟରେ, 2 ବର୍ଷରୁ ଅଧିକ ବିଳମ୍ବ। ସବୁଠାରୁ ବଡ଼ ପରିବର୍ତ୍ତନ ଏଠାରେ କରାଯାଇଛି। ଯଦି ପଞ୍ଜୀକରଣର 2 ବର୍ଷରୁ ଅଧିକ ବିଳମ୍ବ ହୁଏ, ତେବେ କେବଳ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଅନୁମତି ଯଥେଷ୍ଟ ହେବ ନାହିଁ। ଏଥିପାଇଁ ଫାର୍ଷ୍ଟ କ୍ଲାସ ଜୁଡିସିଆରୀ ମାଜିଷ୍ଟ୍ରେଟ କିମ୍ବା ଅଦାଲତଙ୍କ ଆଦେଶ ପରେ ଯାଇ ଯାଞ୍ଚ ହୋଇ ସାର୍ଟିଫିକେଟ୍ ମିଳିପାରିବ। ଏହି ନୂଆ ଦୁଇ ସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଯୋଗୁଁ ନକଲି ଜନ୍ମ ସାର୍ଟିଫିକେଟ୍ ତିଆରି କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ନୂଆ ଆଇନ ଆପଣଙ୍କ ଦୈନନ୍ଦିନ ଜୀବନକୁ କିପରି ଭାବେ ପ୍ରଭାବ ପକାଇବ? ନୂଆ ସଂଶୋଧନ ଅନୁଯାୟୀ ଅକ୍ଟୋବର 1, 2023 ପରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ହେଉଛି ଗୋଟିଏ ସିଙ୍ଗଲ ଡକ୍ୟୁମେଣ୍ଟ ପ୍ରୁଫ୍, ଯାହା ବାଧ୍ୟତାମୂଳକ ହେବ। School admission, passport issue, driving licence, Aadhaar card ବନାଇବା ହେଉ କିମ୍ବା ମ୍ୟାରେଜ ରେଜିଷ୍ଟ୍ରେସନ। ଏହା ବ୍ୟତୀତ ଆମ ଦେଶରେ ଅନେକ ସମୟରେ ପାରିବାରିକ ସମ୍ପତ୍ତି ବିବାଦ ଏବଂ ଉତ୍ତରାଧିକାରୀ ମାମଲା କେବଳ ଆନୁଷ୍ଠାନିକ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ଅଭାବରୁ ବର୍ଷ ବର୍ଷ ଧରି କୋର୍ଟରେ ପଡ଼ି ରୁହେ। ନୂଆ ନିୟମ ଅନୁଯାୟୀ ସଠିକ ଓ ଡିଜିଟାଲ ସାର୍ଟିଫିକେଟ୍ ରହିଲେ ଏପରି ଆଇନଗତ ଜଟିଳତା ଓ ପାରିବାରିକ କଳହ ବହୁ ପରିମାଣରେ ହ୍ରାସ ପାଇବ। ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ଟି ସଂସଦରେ ପାରିତ ହେବା ସମୟରେ ଏକ ବଡ଼ ରାଜନୈତିକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଲୋକସଭାରେ ବିରୋଧୀ ଦଳଗୁଡ଼ିକର ଅନ୍ୟ ମୁଦ୍ଦାକୁ ନେଇ ହଙ୍ଗାମା ଓ ପ୍ରତିବାଦ କରୁଥିବା ସମୟରେ ଏହି ବିଲ୍ଟି ବିନା କୌଣସି ବିସ୍ତୃତ ଆଲୋଚନାରେ ପାରିତ ହୋଇଯାଇଥିଲା। ବିରୋଧୀଙ୍କ ଅଭିଯୋଗ ରହିଛି ଯେ ଅନେକ ସାଂସଦ ଓ ବିରୋଧୀ ନେତା କ୍ଷୋଭ ପ୍ରକାଶ କରିଥିଲେ ଯେ ସରକାର ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ବିନା ଆଲୋଚନାରେ କେମିତି ଭାବରେ ପାରିତ କରାଇଲେ। ସରକାର ଏଥିନେଇ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ଦଳମାନେ ଆଲୋଚନାରେ ଭାଗ ନ ନେଇ କେବଳ ଗୃହରେ ହଙ୍ଗାମା କଲେ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସୁଯୋଗ ହାତଛଡ଼ା ହେଲା। ତେବେ ସାଧାରଣ ନାଗରିକଙ୍କ ସୁବିଧା ଏବଂ ନିରାପତ୍ତା ଦୃଷ୍ଟିରେ ଏହି ଆଇନକୁ କେନ୍ଦ୍ର ସରକାର ଅତ୍ୟନ୍ତ ଜରୁରୀ ବୋଲି ଦର୍ଶାଇଛନ୍ତି। ତେବେ ଏହି ବିଲ୍ର ତିନୋଟି ମୁଖ୍ୟ କଥା ଏବେ ଯାହା ବାହାରକୁ ଆସୁଛି, ସେଗୁଡ଼ିକ ହେଲା ଯେ ପଞ୍ଜୀକରଣ କରାନ୍ତୁ ଯେତେ ଜଲ୍ଦି ହେଇପାରିବ। ଜନ୍ମ କିମ୍ବା ମୃତ୍ୟୁ ହେବାର 21 ଦିନ ମଧ୍ୟରେ ନିକଟସ୍ଥ ହସ୍ପିଟାଲ କିମ୍ବା ପଞ୍ଜୀକରଣ କାର୍ଯ୍ୟାଳୟରେ ପଞ୍ଜୀକରଣ କରାନ୍ତୁ। ଦ୍ୱିତୀୟରେ ହେଉଛି ବିଳମ୍ବ କରନ୍ତୁ ନାହିଁ। ଏକ ବର୍ଷରୁ ଅଧିକ ବିଳମ୍ବ ହେଲେ ଡିଏମ୍, ଏସଡିଏମ୍ ଏବଂ 2 ବର୍ଷରୁ ଅଧିକ ହେଲେ କୋର୍ଟଙ୍କ ଅନୁମତି ଆବଶ୍ୟକ ହେବ। ତୃତୀୟରେ ହେଉଛି ସବୁ କାମ ପାଇଁ ଗୋଟିଏ ପ୍ରମାଣପତ୍ର। ଏବେ ସ୍କୁଲ ଆଡମିସନ ଠାରୁ ପାସପୋର୍ଟ ପର୍ଯ୍ୟନ୍ତ ସବୁଠି ଏହି ଡିଜିଟାଲ ସାର୍ଟିଫିକେଟ୍ ମୁଖ୍ୟ ପ୍ରମାଣପତ୍ର ଭାବେ କାମ କରିବ।
ତେବେ ଆପଣଙ୍କ ମତରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣର ଏହି ନୂଆ କଠୋର ନିୟମ ଦ୍ୱାରା ନକଲି କାଗଜପତ୍ର ବନ୍ଦ ହୋଇପାରିବ ତ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।